ବି କେ ମେମୋରିଆଲ ବିଦ୍ୟାଭରତୀ ସ୍କୁଲର ବାର୍ଷିକ ଉତ୍ସବ। ଜଗତସିଂହପୁର ପଙ୍କପାଳଠାରେ 49ତମ ବାର୍ଷିକୀ ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଅଧ୍ୟାପକ ଗୋବିନ୍ଦ ଭଗବାନ କହିଲେ, କୋମଳମତି ଛାତ୍ରଛାତ୍ରଙ୍କ ପାଇଁ ଶିକ୍ଷକ ଓ ଅଭିଭାବକମାନେ ରୋଲ୍ ମଡେଲ ଭାବେ ଉଭା ହେବା ଦରକାର। ପ୍ରକୃତ ବିଦ୍ୟା ମୁକ୍ତିର ବାଟ ଦେଖାଇଦିଏ। ବିଦ୍ୟାଳୟ ଓ ପରିବାରଗୁଡ଼ିକ ଦେବାଳୟଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ନରକୁ ନାରାୟଣ କରି ଗଢ଼ିବାର ଦାୟିତ୍ୱ ଏହି ଦୁଇ ଅନୁଷ୍ଠାନର। ଏମାନେ ସଠିକ୍ ଦାୟିତ୍ୱ ତୁଲାଇ ନ ପାରିଲେ ଦେବଶିଶୁ ଦାନବରେ ପରିଣତ ହେବ। ଏହି ଅନୁଷ୍ଠାନର ବିଶ୍ୱକର୍ମା ଶ୍ରୀଯୁକ୍ତ ଚୌଧୁରୀ ପଦ୍ମନାଭ ମିଶ୍ରଙ୍କ ନିଷ୍ଠା, ପ୍ରଚେଷ୍ଟା ଓ ସାଧନା ବଳରେ ଏହି ଅନୁଷ୍ଠାନର ପିଲାମାନେ ପାଠ ବ୍ୟତୀତ ବିଭିନ୍ନ କଳାରେ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ଗତବର୍ଷ ମଧ୍ୟ ଏଠାକୁ ଆସିଥିଲି। ଏଠାକାର ଶୈକ୍ଷିକ ପରିବେଶ ସାଙ୍ଗକୁ ବନ୍ଧୁତା ଓ ଆତିଥ୍ୟ ଅବର୍ଣ୍ଣନୀୟ। ପ୍ରବୀଣ ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ, ପ୍ରାକ୍ତନ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ବିଭୂତି ସାର୍ ପ୍ରଭୃତି ବହୁ ଅଭିଜ୍ଞ ମଣିଷ ମଧ୍ୟ ଏହି ଅନୁଷ୍ଠାନ ସହିତ ଜଡ଼ିତ। ତେବେ ପିତାମାତା ଗଛଲତା ମର୍ତ୍ତ୍ୟର ଜୀବନ୍ତ ଦେବତା ଅଟନ୍ତି। ଏହି ବାର୍ତ୍ତାକୁ ମହାମନ୍ତ୍ର ଭାବେ ଗ୍ରହଣ କରି ବାଟ ଚାଲିଲେ ଛାତ୍ରଛାତ୍ରୀ ତଥା ସର୍ବୋପରି ମଣିଷ ସମାଜ ସୁଖ, ଶାନ୍ତି ଓ ଆନନ୍ଦରେ ଜୀଇଁପାରିବ ବୋଲି ଆଜିର ମୁଖ୍ୟବକ୍ତା ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ ଅଧ୍ୟାପକ ଗୋବିନ୍ଦ ଭଗବାନ ଦୃଢ଼ୋକ୍ତି ପ୍ରକାଶ କଲେ। Bureau report, Kusum TV.